ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଗୋଟେ ଦିନ ମୁଁ କ'ଣ କ'ଣ ସବୁ କରୁଛି। ଯେହେତୁ ଆଜି ମର୍ଣ୍ଣିଂରେ ମୋର ଏକ୍ଜାମ୍ ଥିଲା, ମୁଁ ଯାଇକି ଏକ୍ଜାମ୍ ଦେଇକି ଏବେ ଆସିକି ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ, ଏବେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗେ ସବୁକି ସେୟାର କରିବି।
ଯେମିତିକି ମୋ ଭିଡ଼ିଓରେ ମୁଁ କହିଥିଲି, ଆଜି ମର୍ଣ୍ଣିଂରେ ମୋର ଏକ୍ଜାମ୍ ଥିଲା। ମୋର ମର୍ଣ୍ଣିଂ ସିଫ୍ଟ ରହୁଛି ଏକ୍ଜାମ୍ 8 ଟୁ 11। ତ ଏକ୍ଜାମ୍ ସରିବା ପରେ ମୋତେ ପାପା ଯାଇଥିଲେ କଲେଜରୁ ଆଣିବା ପାଇଁ। ଆଣିଲା ଟାଇମ୍ରେ ମୁଁ ପାପାଙ୍କୁ କହିଥିଲି, "ପାପା, ଚାଲ ଦହିବରା ନେଇକି ଯିବା" ବୋଲି। ଯେହେତୁ ଆଜି ଗୁରୁବାର ଥିଲା, ଗୁରୁବାର ଦହିବରା କେଉଁଠୁ ଆଣିବୁ, କେଉଁଠୁ ଆଣିବୁ ବୋଲି ଇଏ ଜଣେ ମଉସା କରୁଛନ୍ତି, ବହୁତ ଇୟର୍ ହେଲାଣି ତାଙ୍କୁ, ସେ ବିନା ପିଆଜ ରସୁଣ ହିଁ ପୁରା ଅରୁଆରେ ହିଁ କରୁଛନ୍ତି। ତ ଆମେ ଯାଇ ତାଙ୍କଠୁ ହିଁ ନେଇକି ଆମ ଘରକୁ ଆମେ ଆସିଯାଇଥିଲୁ। ଆମେ ଆସି ଘରେ ପହଞ୍ଚିବା ପରେ ମାମା ଆମମାନଙ୍କ ପାଇଁ ଦହିବରା ଆଳୁଦମ ବାଢ଼ି ଦେଇଥିଲା ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଦହିବରା ଆଳୁଦମକୁ ଆଜି ବ୍ରେକଫାଷ୍ଟରେ ଖାଇଥିଲୁ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଜଷ୍ଟ ଆସିକି ଏବେ ଅଫିସରେ ପହଞ୍ଚି ଯାଇଛି। ମୁଁ ଏବେ ଲିଫ୍ଟରେ ଅଛି। ତ ଆଜି ମୁଁ ସେମିତି ବ୍ରେଡ଼୍ ଜାମ୍ ହିଁ ନେଇକି ପଳେଇ ଆସିଛି। ଆଜି ତାଙ୍କର ତ ଏକ୍ଜାମ୍ ଅଛି, ସେ ଯିବେ ଆଜି ଏକ୍ଜାମ୍ ଦେବାକୁ। ତ ଦେଖାଯାଉ ଦିନ ସାରା କ'ଣ କ'ଣ ଅଛି, ମୋ ସହିତ କନେକ୍ଟ।
ଆଜି ସକାଳେ ମୁଁ ଉଠିଲା ଆସି କୋକୋ ଆସିକି ଚେୟାରରେ ବସିଛି ଆଉ ନେତି ଆସିକି ଏଇଠି ବସିକି ବାହାରେ ଭିଉ ଦେଖୁଛି। କ'ଣ କରୁଛୁ? ବାହାରେ ସବୁ ଗାଡ଼ି ମଟର ସବୁ ଦେଖୁଛୁ। ଏଇଠି ବସିକି କେତେ ଗାଡ଼ି ଯାଉଛି କାଉଣ୍ଟ କରୁଛି। ହଁ, ଟାଟା।
ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ଆମ ଲଞ୍ଚରେ ଆଜି ଅରୁଆ ଭାତ, ଆଳୁ ତରକାରୀ, ବାଇଗଣ ଭଜା ଆଉ ଛୁଇଁ ଆଳୁ ଭଜା ଥିଲା।
କୋକୋ ନେ ନେ, ଏଇଠି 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 ଏଇଠି, ଦେଖ କୋକୋ। ଆ ଏଇଠିକି ଆସ, ଆସେ ଆ। ଗିଲୁ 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 ଗିଲୁ। ସେତିକି ସେତିକି, ହଁ ହେଲା, ଥାଉ। ହଁ, ସେତିକି ପ୍ୟାର ଥାଉ, ଛାଡ଼େ, ଥାଉ। ଚାଲ ଶୋଇବା, ଚାଲ। ଖାଇସାରିଲେଣି, ଚାଲ ଶୋଇବା। ସେ କହିବ ମୋତେ ହାତ ଦେଇଦିଅ, ମୁଁ ତମ ସାଙ୍ଗେ ଏମିତି ଖେଳିବି। କୋକୋ ନେ, ଦେଖେ କୋକୋ, କୋକୋ ନେ। ମିଆଉଁ କହିଲୁ, ମିଆଉଁ। ନେଥି କାଇଁ? କୋକୋ ନେଥି କୋକୋ।
ଯେହେତୁ ଏ ଘରେ ନାହାନ୍ତି, ଲଞ୍ଚ ଟାଇମ୍ରେ ମୁଁ ଆଜି ପଳେଇ ଆସିଥିଲି ଟିକେ ବାହାରକୁ ଲଞ୍ଚ କରିବାକୁ। ଏଇଠି ସବୁ ରୋଡ଼ ସାଇଡ଼୍ ଏମିତି ଢାବା ଟାଇପ୍ର ରହୁଛି, ତ ମୁଁ ଆଜି ଢାବାରେ ଆସି ଲଞ୍ଚ କରିବାକୁ ପଳେଇ ଆସିଥିଲି। ଆଣ୍ଡ ଆଜି ଯେହେତୁ ଥର୍ସଡେ ଥିଲା, ମୁଁ ଆଜି କୁଲଚାକୁ ଆଳୁ ତରକାରୀ ଖାଇଥିଲି ଲଞ୍ଚରେ। ଦେନ୍ ଲଞ୍ଚ କରିସାରିଲା ପରେ ମୁଁ ଆଜି ଲସି ବି ପିଇଥିଲି।
ब्लॉग में जाएगा आज। ମୁଁ ଆଜ ଆଖେ ରସ ଖାଉଛୁ। ମୁଁ ଆଜ ଆଖେ ରସ ଖାଉଛି।
ଆଖୁ ରସ ଖାଉଛି।
ମୁଁ ଶୋଇକି ଉଠିଲା ପରେ ମାମା ମୋତେ ଫାର୍ଷ୍ଟ ୱାଟରମେଲନ୍ ଜୁସ୍ ଦେଇ ଦେଇଥିଲା ପିଇବା ପାଇଁ। ତାପରେ ପାପା ଗରମା ଗରମ ସିଙ୍ଗଡ଼ା ଆଣିଥିଲେ, ମାମା ମୋତେ ସିଙ୍ଗଡ଼ା ବି ଦେଇଥିଲା ଖାଇବା ପାଇଁ।
ଆଜି ରାତି ପାଇଁ ମୁଁ ଡିନର ପ୍ରସ୍ତୁତ କରୁଛି। ଆଜି ଭାବିଲି କ'ଣ ଖାଇବି, ଦେନ୍ ମୋର ଇଚ୍ଛା ହେଲା କି ଆଜି ଟିକେ ମୁଁ ଚୁଡ଼ା ଶିରିଣୀ ଖାଇବି। ତ ମୁଁ ଅଲରେଡ଼ି କ୍ଷୀର ସିଝେଇକି ଟିକେ କାଢ଼ି ଦେଇଛି। ବାକି ଏଇଠି ମୁଁ ଅଳ୍ପ କ୍ଷୀର ଛେନା ବି ଛିଡ଼େଇ ଦେଇଛି। ତ ଅଲରେଡ଼ି ଛେନା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, କେମିତି ଶିରିଣୀ କ'ଣ ପ୍ରିପେୟାର କରୁଛି ଆଉ ଚୁଡ଼ା ପ୍ରିପେୟାର କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଶିରିଣୀ କରିବା ପାଇଁ କିଛି ଛେନା, ଗୋଲମରିଚ, କ୍ଷୀର, କଦଳୀ ଆଉ ଗୁଜୁରାତି ପକାଇ ଦେଇଛି। ଚାଲନ୍ତୁ ଶିରିଣୀ ବନେଇବା। ଏଠି ମୁଁ ଚୁଡ଼ା ଘସା ବନେଇବା ପାଇଁ କିଛି ଚୁଡ଼ା, ଚିନି, ଗୋଲମରିଚ ଆଉ ଇଲାଇଚି ନେଇ ଆସିଛି। ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ୟାକୁ ଗୁଆ ଘିଅ ପକେଇ ଘଷିଦେବା। ଆମର ଏବେ ଚୁଡ଼ା ଶିରିଣୀ ରେଡ଼ି ହେଇଯାଇଛି। ମୁଁ ଚୁଡ଼ା ଘଷାଟାକୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଟିକେ ଗୁଆ ଘିଅ ଦେଇ ଘଷି ଦେଇଥିଲି। ଦେନ୍ ଶିରିଣୀଟାକୁ ଟିକେ ଥଣ୍ଡା କରିବା ପାଇଁ ଫ୍ରିଜରରେ ରଖିଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଡିନର କରିଦେବା।
ଆଜି ରାତିରେ ଆମ ଡିନରରେ ଚକୁଳି ପିଠା ଆଉ ପାପା ମଞ୍ଚୁରିଆନ୍ ନେଇ ଆସିଥିଲେ। ତାକୁ ଆମେ ଖାଇକି ଆମ ଡିନର କମ୍ପ୍ଲିଟ୍ କରିଥିଲୁ।
ଆଜି ଗୋଟେ ଦିନରେ ଆମେ କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମକୁ ବଢ଼ିବାକୁ ବି ସାହାଯ୍ୟ କରନ୍ତୁ। ପୁଣି ଦେଖା ହେବ ଆମର ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟାଟା।